ତାରିଖ ଦିନ ଷ୍ଟେଟ୍ ବ୍ୟାଙ୍କରୁ ସମୀର ବରାଡ଼ ବୋଲି ଜଣେ ଲୋକ, ତା ସ୍ୱାମୀ ସ୍ତ୍ରୀ, ସେମାନେ 1.5 ଲକ୍ଷ ଟଙ୍କା ଉଠେଇକିରି ଆସିଥିଲେ। ଭାଇ ଭଉଣୀ ସେମାନେ ଟଙ୍କା ଉଠେଇକି ଆସିକିରି ସେମାନେ ଯାଇଥିଲେ ICICI bank, ତାଙ୍କର ସୁନା ଅଳଙ୍କାର ବନ୍ଧକ ରଖିଥିଲେ ବାହାର କରିବା ପାଇଁ। ସେ ଯେଉଁ ଗାଡ଼ିରେ ଟଙ୍କା ରଖିକି ଯାଇଥିଲେ, ସେଇ ଟାଇମ୍ରେ ଦୁଇଟା ପିଲା, ତାଙ୍କ ଭିତରୁ ଜଣେ ଲୋକ ହେଉଛି ଏ ରଞ୍ଜିତ ରାଓ, ସିଏ ଆଉ ତାର ଜଣେ ସହଯୋଗୀ, ସେମାନେ ମିଶିକିରି ଡିକି ଭାଙ୍ଗିକି 1.5 ଲକ୍ଷ ଟଙ୍କା ନେଇ ପଳେଇଥିଲେ। ପୋଲିସକୁ ଇନଫର୍ମେସନ୍ ମିଳିବା ପରେ ସେମାନେ ତାଙ୍କର CCTV ଫୁଟେଜ୍ର ଆଧାରରେ ରେଡ୍ କରିକିରି ଏ ରଣଜିତ ରାଓକୁ ଆରେଷ୍ଟ କରିଛନ୍ତି। ସେମାନଙ୍କଠୁ, ସେ ଲୋକଠୁ 70,000 ଟଙ୍କା ରିକଭରି ହେଇଛି ଆଉ ଗୋଟେ TVS motor cycle, ଯାହାର ନମ୍ବର ହେଉଛି OD 32 M 5818, ସେ ଗାଡ଼ିଟା ସିଜ୍ ହେଇଛି। ଅନ୍ୟ ଆକ୍ୟୁଜକୁ ଧରିବା ପାଇଁ ଚାଲିଛି। ତାକୁ ଆସ୍କାରୁ ଧରାହେଇଛି, ପାକଲାପଲ୍ଲୀ ଅଣ୍ଡରରେ, ପାକଲାପଲ୍ଲୀ ଗାଁରେ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ନାଁରେ 19ଟା, ପାଖାପାଖି 19ଟା କେସ୍ ବିଭିନ୍ନ ଜିଲ୍ଲାରେ ଅଛି ତା ନାଁରେ। ତ CCTV footage ଯେଉଁ ମିଳିଥିଲା, ସେ ଫଟୋର ଆଧାରରେ ଆମେ ବିଭିନ୍ନ ଥାନାମାନଙ୍କୁ ଜଣାଇବା ପରେ ସେମାନଙ୍କଠୁ ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ପରେ ରେଡ୍ କରି ICICI ବ୍ୟାଙ୍କର ସାମ୍ନାରୁ ପାଖରୁ ଧରାହେଲା।
ସାର୍, ଏମାନଙ୍କ ପାଖରେ କିଛି ଲୋକାଲ ଇନଫର୍ମେସନ୍ ରହୁଛି? ଲୋକାଲ ଲୋକ କିଛି ତାଙ୍କ ସହିତ?
ବ୍ୟାଙ୍କ ଆଗରେ କି ବ୍ୟାଙ୍କ ଭିତରେ ରହିକି କଷ୍ଟମର ଭଳିଆ ଲୋକଙ୍କୁ ଅବଜର୍ଭ କରନ୍ତି। ଦେଖନ୍ତୁ, ଯେଉଁ ଲୋକ ପଇସା ଉଠା ଉଠି କରୁଛି ହ୍ୟୁଜ୍ ଆମାଉଣ୍ଟର, ଏଜେଡ଼ ଲୋକ କି ସ୍ତ୍ରୀ ଲୋକ, ସେମାନଙ୍କୁ ସେମାନେ ଜେନେରାଲି ଟାର୍ଗେଟ ସୁବିଧା ଦେଖିଲେ ସେମାନଙ୍କଠୁ ଡିକି ବ୍ରେକ୍ କରି କ୍ୟାସ୍ ଆଉ ଗୋଟେ ମୋଟରସାଇକେଲ ଜବତ ହେଇଛି। କ୍ୟାସ୍ 70,000, ଗୋଟେ TVS motorcycle. ପୁରୁଣା କେସେସ୍ ଅଛି। ICICI bank ସାମ୍ନାରେ ସେମାନେ ବ୍ୟାଙ୍କ ଭିତରକୁ ଯାଇଥିଲେ, ସେ ଆଗରୁ ଭାଙ୍ଗି ଦୁଇଟା ଲୋକ ଅଲଗା ଅଲଗା ଏରିଆର, ତେଣୁ ସେମାନେ ଭାଗ ବାଣ୍ଟିକି ପଇସା ନେଇଯାଇଥିଲେ। ପୋଲିସ ପକ୍ଷରୁ ଆମର ଏବେ ପେଟ୍ରୋଲିଂ ହେଉଛି, ରାଉଣ୍ଡ ଦ କ୍ଲକ୍ ପେଟ୍ରୋଲିଂ ହେଉଛି, ବ୍ୟାଙ୍କରେ ବି ଚେକିଂ ହେଉଛି। ଏବେ ଆଉ ଟିକେ ଚେକିଂଟାକୁ ଇଏ କରିବା, ଏନହାନ୍ସ କରିଦେବା କି ଯେ ବ୍ୟାଙ୍କରେ ଯେଉଁ ଲୋକ ବସୁଛନ୍ତି, ବିନା କାରଣରେ ଯାଇ ଭିତରେ ବସୁଛନ୍ତି, ତାଙ୍କୁ ଭେରିଫାଇ କରିବା ପାଇଁ ଆମେ ଚେଷ୍ଟା କରିବା। ପୋଲିସ ନିଶ୍ଚୟ ଯାଇ ପୋଲିସକୁ ଆପଣମାନେ ସାହାଯ୍ୟ କରିବେ, ପୋଲିସ ନିଶ୍ଚୟ ତାର ଆକ୍ସନ୍ କରିବ।
ଆମ ପାଖକୁ ଯେତେବେଳେ ଯେଉଁ ଖବର ଆସିଛି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଛୁ। ଖବର ଯେଉଁ ସାଙ୍ଗେ ସାଙ୍ଗେ କାମ ହେବ, ଆକ୍ସନ୍ ହେବ। ସେ ଦୁଇ ଜଣଙ୍କ ଭିତରେ 1.5 ଲକ୍ଷ ଟଙ୍କା ଆଇଲା, ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେଇଛି। ଆର 75,000, ତାର 75,000 କରି ବାଣ୍ଟି ଦେଲା ପରେ ସେ ତା ଘରକୁ ପଳେଇଛି, ଇଏ ବି ଆସିଛି ତା ଘରକୁ।
ଇଏ 5,000 ଖର୍ଚ୍ଚ କରିଦେଇଛି।
ଆଇଲା ପରେ ଇଏ 5,000 ଟଙ୍କା ସେଠି ଖର୍ଚ୍ଚ କରିଦେଇଛି, ଆଉ ରେଷ୍ଟ 70,000 ଅଛି। 70,000 ଟଙ୍କା ଆମେ ଜବତ କରୁଛୁ। ଆରଟାକୁ ଯେହେତୁ ଆକୁ ଆମେ ଆରେଷ୍ଟ କରିଦେଲା ପରେ ସିଏ ତାପରେ ଖବର ସେ ଟିକେ ନିଜକୁ କନସିଲ୍ କରିଦେଇଛି ତାକୁ। ତଥାପି ଆମେ ଦେଖିକି ଯଥାଶୀଘ୍ର ଆଉ ଯେଉଁ ରେଷ୍ଟ ଆମେ ଅଛି, ତାର କେଉଁଠି ବ୍ୟାଙ୍କ ଡିକି ଥେଫ୍ଟ ଅଛି, ପ୍ରପର୍ଟି ଅଫେନ୍ସ କେସ୍ ଗୁଡ଼ା ତାର ଅଛି।
ଛିନତାଇ ଏ କେସ୍।
Property case।
19ଟା କେସ୍ ଅଛି, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ଆମର କଳାହାଣ୍ଡି।